ନମସ୍କାର, ମୁଁ ସୁରେଶ ବେହେରା। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ନୂଆ ସେସନ୍ ଆରମ୍ଭ କରିବାକୁ ଯାଉଛି, ଯେଉଁଟାକି 2023-25ରେ ଯେଉଁ ପିଲା ସେସନ୍ରେ ଯେଉଁ ନୂଆ ଆଇଟିଆଇ ଆଡ଼ମିସନ୍ ହେଉଛନ୍ତି ଫିଟର ଟ୍ରେଡ଼ରେ, ସେମାନଙ୍କ ପାଇଁ ମୁଁ ରେଗୁଲାରଲି କ୍ଲାସ୍ ନେଇକି ଆସିବି। ତ ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ନୂଆ ଷ୍ଟୁଡେଣ୍ଟମାନଙ୍କ ପାଇଁ, ପୁରୁଣା ଷ୍ଟୁଡେଣ୍ଟ ବି ଦେଖିପାରିବେ। ବାକି ମୁଁ ପର୍ଟିକୁଲାରଲି ଆରମ୍ଭ କରୁଛି 23 ଆଣ୍ଡ 25 ସେସନ୍ର ପିଲାଙ୍କ ପାଇଁ। ତ ଆଜି ଆମେ ଏଠି କ'ଣ କରିବା ନା ଆଇଟିଆଇ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେବା। ଦେନ୍ ମୁଁ କାଲିଠୁ ରେଗୁଲାରଲି ତୁମର ଟପିକ୍ ୱାଇଜ୍ ଚାପ୍ଟର ଅନୁସାରେ ଏକ୍ସରସାଇଜ ଯେଉଁ ନୂଆ ଏନ୍ଏସ୍କ୍ୟୁ ଲେବୁଲ୍ 5ରେ ଅଛି, ସେ ଅନୁସାରେ ଆମେ ଏକ୍ସରସାଇଜ ୱାଇଜ୍ କ୍ଲାସ୍ ନେଇକି ଆସିବି। ତ ଆଜି ଏଠି କ'ଣ କରାହେଇଛି ନା ମୁଁ ଜଷ୍ଟ ଏବେ ଇଣ୍ଟ୍ରୋଡକ୍ସନ୍ ଦେବି, ଦେନ୍ ତାପରେ ମୁଁ କ'ଣ କ'ଣ କ୍ଲାସ୍ ପ୍ରୋଭାଇଡ଼ କରିବି ତାର ଲିଷ୍ଟ ଦେବି। ତ ମୁଁ ଆଶା କରିବି ସମସ୍ତେ ଭାଇ ଭଉଣୀ ମୋର ଯେଉଁମାନେ ନ୍ୟୁଲି ଆଡ଼ମିସନ୍ ହେଇଛନ୍ତି, ସେମାନେ ରେଗୁଲାରଲି କ୍ଲାସ୍ ଆଟେଣ୍ଡ କରନ୍ତି। ଆଉ କ୍ଲାସ୍ ଆଟେଣ୍ଡ କଲା ପରେ ତୁମମାନେ ଜାଣିପାରିବ ଯେ ତୁମମାନଙ୍କର କ'ଣ ବେନିଫିଟ୍ ହେଉଛି, କ'ଣ ଲସ୍ ହେଉଛି। ଦେନ୍ ତାପରେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ତୁମର ଫ୍ରେଣ୍ଡମାନଙ୍କ ସହିତ। ସୋ ଲେଟ୍ ନ କରିକି ମୁଁ କ୍ଲାସ୍ ଆରମ୍ଭ କରିବି। ତ ଏଠି ଆମେ କ'ଣ କରିବା ନା ଆଇଟିଆଇ କ'ଣ, ଆମେ ଯେଉଁମାନେ ଆଇଟିଆଇର ଫୁଲ୍ ଫର୍ମ କ'ଣ ନା ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ବୈଷୟିକ ଶିକ୍ଷା ଅନୁଷ୍ଠାନ। କ'ଣ? ବୈଷୟିକ ଶିକ୍ଷା ଅନୁଷ୍ଠାନ। ତ ଆଇଟିଆଇରେ କ'ଣ କ'ଣ ଅଛି ନା ଆଇଟିଆଇର ହେଡ୍ କିଏ ନା ପ୍ରିନ୍ସିପାଲ। ଆଇଟିଆଇର ହେଡ୍ କିଏ? ପ୍ରିନ୍ସିପାଲ। ଆଇଟିଆଇ କୁ ମାନେ ତାର ଯୋଉ ୱାର୍କର ଷ୍ଟାଫ ମାନଙ୍କୁ ଦୁଇ କ୍ୟାଟେଗୋରୀ ବିଭକ୍ତ କରାଯାଇଛି। ଗୋଟେ କ'ଣ ନା ଗୋଟେ ଟେକ୍ନିକାଲ ସେକ୍ସନରେ, ଗୋଟେ ଆଡମିନିଷ୍ଟ୍ରେଟିଭ ସେକ୍ସନରେ। ତ ଟେକ୍ନିକାଲି କ'ଣ କିଏ ଆସିବ ଫାର୍ଷ୍ଟ ନା ପ୍ରିନ୍ସିପାଲ ଉପରେ ଟେକ୍ନିକାଲ ଅଫିସର। ଟେକ୍ନିକାଲ ଅଫିସର ପରେ ATO, assistant training officer. ATO ପରେ ଜେଟିଓ, ଜେଟିଓ ପରେ ପ୍ରାକ୍ଟିକାଲ ଇନଷ୍ଟ୍ରକ୍ଟର। ସେମିତି ଅଫିସରେ କିଏ ଆସିବେ ନା administrative officer, admin officer. Admin officer ତଳକୁ କିଏ ଆସିବେ ନା ହେଡ୍ କ୍ଲର୍କ। ତାପରେ ଜୁନିୟର କ୍ଲର୍କ, ତା ତଳକୁ କିଏ ଆସିବେ ନା ପିଅନ, ତା ତଳକୁ କିଏ ଆସିବେ ନା ସୁଇପର, ହେଲ୍ପର। ଓକେ, ଏଇଟା ହେଲା ଆଇଟିଆଇ ର ଷ୍ଟ୍ରକ୍ଚର। ତ ଆମେ କ'ଣ କରିବା ନା ଏବେ ଦେଖିବା ଯେ ଆଇଟିଆଇ କୁ ଏପ୍ରୁଭାଲ କୋଉଠୁ ମିଳୁଛି, ଯୋଉ ଚାଲିଛି ତାକୁ ଅଥରାଇଜେସନ କୋଉଠୁ ମିଳୁଛି, କୋଉ ମିନିଷ୍ଟ୍ରି ଅଣ୍ଡର ଆଇଟିଆଇ ରହୁଛି, ତା ଉପରେ ଆମେ ଆଲୋଚନା କରିବା। ଦେଖ, ସେଣ୍ଟ୍ରାଲ ଗୋଟେ ମିନିଷ୍ଟ୍ରି ଅଛି ଏମଏସଡି। କ'ଣ? Ministry of Skill Development and Entrepreneurship. କ'ଣ? Ministry of Skill Development and Entrepreneurship. ତ ତାର ମିନିଷ୍ଟର କିଏ ଅଛନ୍ତି ନା ଓଡ଼ିଶାର ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାଣିଥିବେ, ମିନିଷ୍ଟର, ଯୋଉକି ସେଣ୍ଟ୍ରାଲରେ ଏବେ ଏଜୁକେସନ ଆଉ ଏମଏସଡି ର ମିନିଷ୍ଟର ଅଛନ୍ତି। ତ ସେଣ୍ଟ୍ରାଲରେ କ'ଣ ଅଛି ନା MSDE, Ministry of Skill Development and Entrepreneurship. ଇୟାର ମିନିଷ୍ଟର କିଏ ଅଛନ୍ତି?
ମିନିଷ୍ଟର କିଏ ଅଛନ୍ତି ନା ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ତ ତମକୁ କ୍ୱେଶ୍ଚନ ଆସିବ, which ministry promote, କୋଉ ମିନିଷ୍ଟ୍ରି ପ୍ରମୋଟ କରୁଛନ୍ତି ଆଇଟିଆଇ କୁ? କୋଉ ମିନିଷ୍ଟ୍ରି ନା Ministry of MSD, Ministry of Skill Development and Entrepreneurship। ତ କିଏ ମିନିଷ୍ଟର ଅଛନ୍ତି ତାର ନା ଏବେ ଅଛନ୍ତି ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ତ ଏମଏସଡି ଅଣ୍ଡରରେ କିଏ ରହିଲା ନା ଏମଏସଡି ଗୋଟେ ଅର୍ଗାନାଇଜେସନକୁ ଦେଲା ଯେ ତମେ ଆଇଟିଆଇ ବୁଝ। କିଏ ନା ସିଏ ହେଲା ଡିଜିଟି। ଡିଜିଟି କ'ଣ ନା Director General of Employment and Training। DGT କ'ଣ ନା Director General of Employment and Training। ତ କ'ଣ ନା ଏମ୍ପ୍ଲୟମେଣ୍ଟ ଆଣ୍ଡ ଟ୍ରେନିଂର ଯୋଉ ନିର୍ଦ୍ଦେଶକ ରହିଲେ, ତାକୁ ଗୋଟେ ଅର୍ଗାନାଇଜେସନ କରାହେଲା। ଏଟା କୋଉଠି ଅଛି ଡିଜିଟି? ଡିଜିଟି ଅଛି ନ୍ୟୁ ଦିଲ୍ଲୀରେ। ଦେନ୍ ଡିଜିଟି କ'ଣ କଲା? ଡିଜିଟି ଗୋଟେ ବୋର୍ଡ ତିଆରି କଲା। କ'ଣ ବୋର୍ଡ ନା ଡିଜିଟି ସେଣ୍ଟ୍ରାଲ ପାଇଁ ଗୋଟେ ବୋର୍ଡ କରାହେଲା, ତାର ନାଁ ହେଲା ଏନସିଭିଟି। କ'ଣ? ଏନସିଭିଟି। ଏନସିଭିଟିର ହେଡ ଅଫିସ କୋଉଠି ନା ନ୍ୟୁ ଦିଲ୍ଲୀରେ। କ'ଣ ଏନସିଭିଟି? ଏନସିଭିଟି କ'ଣ? National Council for Vocational Training। କ'ଣ? National Council for Vocational Training। କ'ଣ ଏନସିଭିଟିର ଫୁଲ ଫର୍ମ କ'ଣ? National Council for Vocational Training। ତ ଇଏ ହେଲା କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। କୋଉଠି ହେଇଛି ନା ୟାର ହେଡ ଅଫିସ କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ। ଆମ ଓଡ଼ିଶାରେ ସେମିତି ଓଡ଼ିଶାରେ ଗୋଟେ ବୋର୍ଡ ରହିଲା ଯିଏକି ଟେକ୍ନିକାଲ ଏଜୁକେସନକୁ କଣ୍ଡକ୍ଟ କରୁଛି, ତାର ନାଁ କ'ଣ ନା ଏସସିଟିଭିଟି। SCTEVT, SCTVT। ଏହାର ଫୁଲ ଫର୍ମ କ'ଣ ନା ଷ୍ଟେଟ୍ କାଉନସିଲ। ଏହାର ହେଡ ଅଫିସ କୋଉଠି ଆଗେ ଜାଣ। ଏସସିଟିଭିଟି ଯେମିତି ଏନସିଭିଟିର ହେଡ ଅଫିସ ହେଲା ନ୍ୟୁ ଦିଲ୍ଲୀରେ, ଏସସିଟିଭିଟିର ହେଡ ଅଫିସ ହେଲା କୋଉଠି ନା ଭୁବନେଶ୍ୱରରେ। ଏସସିଟିଭିଟିର ଫୁଲ ଫର୍ମ କ'ଣ ଏସସିଟିଭିଟିରେ ନା SCT State Council for Technical Education and Vocational Training। Okay, କ'ଣ? State Council for Technical Education and Vocational Training, SCTVT ଗଲା। ତେବେ ଏବେ ଆସିଲା ଇଣ୍ଡିଆରେ, ଟୋଟାଲ ଇଣ୍ଡିଆରେ ଆମର ଯୋଉ ବୁକ୍, ଆମେ ଯୋଉ ବହି ପଢୁଛେ ଆଇଟିଆଇରେ, ସେ ସମସ୍ତଙ୍କର ଅଥର ଗୋଟେ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଏପ୍ରୁଭାଲ ମିଳିଛି। କ'ଣ ମିଳିଛି? ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ ମିଳିଛି। ଗୋଟେ ପବ୍ଲିକେସନ ଅଛି ଯିଏକି ଟୋଟାଲ ଅଲ୍ ଇଣ୍ଡିଆକୁ ସେଇ ପବ୍ଲିକେସନର ବହି ପଢିବା ପାଇଁ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଛି। ତ ସିଏ କିଏ ନା ସିଏ ହେଲା ନିମି। ନିମି ଗୋଟେ ପବ୍ଲିକେସନ। କ'ଣ? ନିମି। ନିମି ୟାର ହେଡ ଅଫିସ କୋଉଠି ନା ଚେନ୍ନାଇରେ। କୋଉଠି? ଚେନ୍ନାଇ। ତ ନିମିର ଫୁଲ ଫର୍ମ କ'ଣ ନା National Instructional Media Institute।
National Instructional Media Institute. ତ ଏ ନିମି କ'ଣ କଲା ନା, ନିମିକୁ ଆମକୁ ଦିଆହେଇଛି ଯେ ନିମି ପବ୍ଲିକେସନର ଆମେ ବହି ପଢ଼ିବା। ତ ଏବେ ଆମେ ଜାଣିବା ଆମେ ଯୋଉ ବହି ପଢ଼ିବା ନିମି ଅଥରରେ, କୋଉ ଅଥରରେ? ନିମି। ଆମେ ଯୋଉ ବହି ପଢ଼ିବା କୋଉ ଅଥରରେ ପଢ଼ିବା? ନିମି ଅଥରରେ ବହି ପଢ଼ିବା। 2022ରେ ଆସିଛି ଏବେ ତମର ରିପ୍ରିଣ୍ଟ ହେଇକି କ'ଣ ନା NSQ level 4। ତମର ସିଲାବସ୍ ଏବେ ପ୍ରେଜେଣ୍ଟର କ'ଣ ନା NSQF level 4। ଏଇ ବହିକୁ ଗଭର୍ଣ୍ଣମେଣ୍ଟ କହୁଛି ଏବେ ତମକୁ ପଢିବା ପାଇଁ। କିନ୍ତୁ ୟାର ପୂର୍ବର ଯୋଉ ରିଭାଇଜ ଆସିଥିଲା ଏଡିସନ, କ'ଣ ଆସିଥିଲା ନିମିର? ୟା ପୂର୍ବର ଯୋଉ ରିଭାଇଜ ଏଡିସନ ଆସିଥିଲା କେତେ ନା NSQF level 5, most important edition। କ'ଣ? Most important edition. Level 4 ପଢିଲେ ତମକୁ ଆଇ.ଟି.ଆଇ ତମେ ପାସ୍ କରିଯିବ, ବଟ୍ ଲେବୁଲ 5 ତମର କମ୍ପିଟେଟିଭ ଏକ୍ଜାମ ପାଇଁ most important. Okay, competitive exam ପାଇଁ ଲେବୁଲ 5 ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ତ ଆମେ NSQ level 5 ହିଁ ଏଠି ପଢିବା। NSQ level 5ର ତ ଏଠି ମୁଁ କ'ଣ କ'ଣ ଦେବି ତମକୁ? ଫାର୍ଷ୍ଟ ଜିନିଷ ଏଠି ତମକୁ ଦିଆହବ 1 ନମ୍ବରରେ ନିମି NSQF level 5 subjective theory with କ'ଣ ଦିଆହବ? With objective of NIMI. ଆଉ କ'ଣ ଦିଆହବ? GS Sethi, GS Sethi ଯୋଉଟା ଏସିଆନ ପବ୍ଲିକେସନରେ ତାର ଅବଜେକ୍ଟିଭ ଦିଆହବ। ଓକେ, ଆଉ କ'ଣ ଦିଆହବ? ଆଉ ଦିଆହବ ତମର recent competitive question, recent competitive exam question paper, exam question, ସିଏ ବି ଥିଓରିର। ଓକେ, ଏତିକ ଥିଓରି ଉପରେ ତମକୁ ଏଇ ତିନିଟା ଦିଆହେଲା। ଦେନ୍ ଆଉ କ'ଣ ଦିଆହବ ନା, ଆଉ ଦିଆହବ workshop calculation science. Workshop calculation science ଦିଆହବ। ଆଉ କ'ଣ ଦିଆହବ? ଇଞ୍ଜିନିୟରିଂ ଡ୍ରଇଂ ଦିଆହବ। ଓକେ, ଏଠି ତମକୁ ଏତିକ ଜିନିଷ ପ୍ରୋଭାଇଡ କରାହବ। କ'ଣ କ'ଣ ନା ନିମି NSQ level 5 ର subjective theory with objective question ଦିଆହବ ନିମିର। ଆଉ କ'ଣ ଦିଆହବ ନା GS Sethi Asian ପବ୍ଲିକେସନର ଅବଜେକ୍ଟିଭ ଥିଓରି ତମକୁ ଏଠି ଦିଆହବ। ଆଉ କ'ଣ ଦିଆହବ ନା ରିସେଣ୍ଟ ଯୋଉ କମ୍ପିଟେଟିଭ ଏକ୍ଜାମ ହଉଛି, ରିସେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉମାନେ କମ୍ପିଟେଟିଭରେ ଆସିବେ ୟା ପରେ ସେମାନଙ୍କୁ ମୁଁ କହୁଛି, ଏଠି ମୁଁ 95% ତମର ଟେକ୍ନିକାଲ କ୍ଲିୟର କରିଦେବି। 95% ଟେକ୍ନିକାଲ କ୍ଲିୟର ହେଇକି ଯିବ ତମେ। ରିସେଣ୍ଟ କମ୍ପିଟେଟିଭ ଏକ୍ଜାମର କ୍ୱେଶ୍ଚନ ପେପର ଦିଆହବ। ଆଉ କ'ଣ ଦିଆହବ ନା ୱାର୍କସପ୍ କାଲକୁଲେସନ ସାଇନ୍ସ ଦିଆହବ ଆଉ ଇଞ୍ଜିନିୟରିଂ ଡ୍ରଇଂ ଦିଆହବ। ତ ଏବେ ଆମେ ଆଉ ଅଧିକ ଆଲୋଚନା କରିବାନି, ଆଗକୁ ଆଗକୁ କ୍ଲାସକୁ ଗଲେ ଜାଣିବା। ତ ସମ୍ୟକ ଆମେ ଫିଟର ଟ୍ରେଡ୍ ଉପରେ ଗୋଟେ ଇଣ୍ଟ୍ରୋଡକ୍ସନ କ୍ଲାସ ଦେବା।
ଗୋଟେ ଇଣ୍ଟ୍ରୋଡକ୍ସନ କ୍ଲାସ୍ ଦେବା। ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା, what is fitter? What is fitter? ତ what is fitter? ଫିଟର କ'ଣ? ତ ୟାକୁ ବୁଝିବା ପାଇଁ ହେଲେ ଆମକୁ ଆଗେ ହିଟର ବୁଝିବାକୁ ପଡ଼ିବ। କ'ଣ ବୁଝିବାକୁ ପଡ଼ିବ? ହିଟର। ହିଟର କ'ଣ ନା ଯିଏ ହିଟ୍ କରୁଛି। କ'ଣ କରୁଛି? ଯିଏ ହିଟ୍ କରୁଛି। ତ ଫିଟର କ'ଣ? ଯିଏ ଫିଟ୍ କରୁଛି। What is fitter ନା ଯିଏ ଫିଟ୍ କରୁଛି। ତାର ଡେଫିନେସନ କେମିତି ଆସିବ ନା ଗୋଟେ ଲୋକ ଯିଏକି ଫିଟିଂ କାମ କରୁଛି। କୋଉ ପ୍ରକାର ଫିଟିଂ? ମେ ବି ସିଏ ତିଆରି କରିଥାଇପାରେ କି ତାକୁ ଯୋଡ଼ିବା, ଖୋଲିବା, ଗୋଟେ ଜିନିଷରେ ହଉ କି ଗୋଟେ ମେସିନାରୀ ପାର୍ଟକୁ ହଉ, ତାକୁ ଆମେ ଫିଟର କହିବା। କାହା ଦ୍ୱାରା ନା ସେ ପୁଣି ମେସିନରେ କରିଥାଇପାରେ କି ହାତରେ ବି କରିଥାଇପାରେ। ତେଣୁ ତାର ଡେଫିନେସନ ଏମିତି ଆସିବ, ଆନ୍ସରରେ ଲେଖିବ, ଏ ପର୍ସନ କ'ଣ? A person who do the fitting work, do the fitting work, fitting work like build, B U I L D, build, comma, assemble or disassemble of an object, of an object or machine part, machine part by using machine tool or hand tool is called fitter. କ'ଣ ହେଲା? ଏ ପର୍ସନ, ଗୋଟେ ଲୋକ, who do the fitting work, ଯିଏକି who can do the fitting work, ଯିଏକି ଫିଟିଂରେ ସଂଯୋଗ କରିବାର କାମ କରେ। ଲାଇକ୍ କୋଉ ଭଳିଆ? ଲାଇକ୍ ବିଲ୍ଡ, ତିଆରି କରିବା, ଆସେମ୍ବଲ ବା ଡିସେମ୍ବଲ କରିବା, ଯୋଡ଼ିବା ବା ଖୋଲିବା, ଅଫ୍ ଏନ୍ ଅବଜେକ୍ଟ, କୌଣସି ଜିନିଷ ହେଇପାରେ ବା ଗୋଟେ ମେସିନାରୀ ପାର୍ଟ ହେଇପାରେ, ବାଇ ୟୁଜିଂ ମେସିନ୍ ଟୁଲ୍, ମେସିନ୍ର କୌଣସି ମେସିନ୍କୁ କି ହାତରେ କୌଣସି ଜିନିଷକୁ ବ୍ୟବହାର କରିକି ଯିଏ କରେ, ତାକୁ ଆମେ ଫିଟର କହିବା। ଦେନ୍ ଫିଟରର ଫୁଲ୍ ଫର୍ମ କ'ଣ? ଫିଟରର full form FITTER, fitter. Okay, then ଫିଟରର full form କ'ଣ? ଫିଟରର ଫୁଲ୍ ଫର୍ମ ହେଲା ଫିଟନେସ୍, ଇଣ୍ଟେଲିଜେଣ୍ଟ, ଟ୍ୟାଲେଣ୍ଟ, ଟାର୍ଗେଟ। ମୁଁ ଆଗେ ଲେଖିଦିଏ, ତାପରେ ବୁଝେଇବି। ଇଫିସିଏଣ୍ଟ, ରେଗୁଲାରିଟି। ତ ଫିଟନେସ୍, ସିଏ ଶାରୀରିକ ସୁଦୃଢ଼ ହେଇଥିବା ଦରକାର। କ'ଣ? ଶାରୀରିକ ଫିଟନେସ୍ କ'ଣ ନା ଶାରୀରିକ ସୁଦୃଢ଼ ହେଇଥିବା ଦରକାର। ହେଲା, ୱିକନେସ୍ ହେଲେ ଆସିକି ତମେ ଫାଇଲ ମାରିବ ଦିଥର, ଆ ହେଇକି ଏମିତି ପଡ଼ିଯିବ, ସେମିତି ହେଲେ ହବନି। ତ ସିଏ ଶାରୀରିକ ସୁଦୃଢ଼ ହବା ଦରକାର। ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ ହବା ଦରକାର। ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ କ'ଣ ନା କାର୍ଯ୍ୟ କରିବାର କୌଶଳ ଜ୍ଞାନ ଥିବା ଦରକାର। ଟାର୍ଗେଟ କ'ଣ? ଟାର୍ଗେଟ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ତା ପାଖରେ କ୍ଷମତା ଥିବା ଦରକାର। ଇଫିସିଏଣ୍ଟ କ'ଣ? କାର୍ଯ୍ୟ କରିବାର ଦକ୍ଷତା ଥିବା ଦରକାର ତା ପାଖରେ, ଯେମିତିକି ସିଏ ସେ କାମଟାକୁ ପୁରା ଇଫିସିଏଣ୍ଟ, ତାର ଯେତିକ ମାନେ ଦକ୍ଷର ସହ ସେ କାମଟାକୁ କରିବା ଦରକାର। ଆଉ କ'ଣ? ରେଗୁଲାରିଟି। ରେଗୁଲାରିଟି କ'ଣ? ନିୟମିତତା, ଯୋଉଟାକି ସିଏ ମାନେ ରେଗୁଲାର ପ୍ରତ୍ୟେକ ଦିନ ସେ କାମଟାକୁ ଆସିକି କରିବା ଦରକାର। ଓକେ, ଦେନ୍ ଏତିକି ଜାଣିଲ, ଫିଟର ଫୁଲ୍ ଫର୍ମ ଜାଣିଲ। ଫିଟର ଫୁଲ୍ ଫର୍ମ ପରେ ଆମେ ଟାଇପ୍ ଅଫ୍ ଫିଟର ଜାଣିବା। କ'ଣ? Type of fitter. Type of ଫିଟରରେ ତମର ଆସିଲା କ'ଣ? ଫାର୍ଷ୍ଟ ଆସିଲା ଜେନେରାଲ ଫିଟର। ଜେନେରାଲ ଫିଟର ବା ଯୋଉଟା କୁହାଯାଏ କ'ଣ ନା ବେଞ୍ଚ ଫିଟର। କ'ଣ? ଜେନେରାଲ ଫିଟର ବା ବେଞ୍ଚ ଫିଟର। ତାପରେ ଆସିଲା ତମର ଷ୍ଟ୍ରକ୍ଚରାଲ ଫିଟର। ଷ୍ଟ୍ରକ୍ଚରାଲ ଫିଟର। ତାପରେ ଆସିଲା ତମର ପାଇପ୍ ଫିଟର। ପାଇପ୍ ଫିଟର। ତାପରେ ଆସିଲା ତମର ଇଲେକ୍ଟ୍ରିକାଲ ଫିଟର। ଏଟସେଟ୍ରା। ଏମିତି ବହୁତ ଫିଟର ଅଛି, ତମେ ଖୋଜିବ ବହୁତ ଫିଟର। ତ ତା ଭିତରୁ ତମେ କୋଉ ଫିଟର? ତମମାନେ ଯୋଉ ପଢୁଛ, ତମମାନେ ହେଲ ଜେନେରାଲ ଫିଟର ବା ବେଞ୍ଚ ଫିଟର। ମନେ ରଖିବ, ତମମାନେ ହେଲ ଜେନେରାଲ ଫିଟର ବା ବେଞ୍ଚ ଫିଟର। ଓକେ, ତ ମୁଁ ଆଶା କରୁଛି ତମମାନଙ୍କର ଯୋଉ ଫିଟର ଟ୍ରେଡ୍ ଉପରେ ଥିଲା ଡାଉଟ୍, ତା କ୍ଲିୟର ହେଇଥିବ। ଆଉ ମୋ ହ୍ୟାଣ୍ଡ ରାଇଟିଂ ଯେହେତୁ ମୋ ହାତ ନ ଉଠେଇକି ଲେଖୁଛି, ତମମାନଙ୍କୁ ପଢିବା ପାଇଁ ଅସୁବିଧା ହେଉଥିବ, ମୁଁ ଜାଣିପାରୁଛି। ତ ମୁଁ ଗୋଟେ ଟେଲିଗ୍ରାମରେ ମୋ ନମ୍ବର ହେଉଛି 7077195559। ଓକେ, ଏଇଥିରେ ମୋତେ ଟେଲିଗ୍ରାମରେ ମେସେଜ କରିବ। ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି, ସେଥିରେ ମୁଁ ଜଏନ୍ କରେଇଦେବି। ଜଏନ୍ କରେଇଦେଲା ପରେ ଏଇଟା ବୋଥ୍ ହ୍ୱାଟ୍ସଅପ୍ ଆଣ୍ଡ ଟେଲିଗ୍ରାମ। ୟାର PDF, objective question with theory, subjective one liner PDF ତମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ତ ମୁଁ ଆଶା କରିବି ଏ କ୍ଲାସଟିକୁ ତମେ ତମର ଫ୍ରେଣ୍ଡ ମାନଙ୍କ ସାଥିରେ ସେୟାର କର ଆଉ କ୍ଲାସଟିକୁ ସବସ୍କ୍ରାଇବ କରିକି ରେଗୁଲାର କ୍ଲାସ କର। ରହୁଛି, ବାଇ ବାଇ, ଜୟ ହିନ୍ଦ, ନମସ୍କାର।